ସାଙ୍ଗକୁ ଗୁଳି କରି ମାରିଲା ଆଉ ଏକ ସାଙ୍ଗ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ କଦଳୀପାଳ ଗାଁର ମାନପୁର ସାହିରେ ଘଟିଛି ଅଭାବନୀୟ ଘଟଣା। ସାଙ୍ଗକୁ ଶିକାର ଉଦ୍ଦେଶ୍ୟରେ ଘରୁ ଡାକି ନେଇ ଗୁଳି କରିଛି। ଶିକାର ଭାବି ଗୁଳି ଚଳାଇଥିବା ବେଳେ ଗାଁ ପାଖ ଜଙ୍ଗଲରେ ସାଙ୍ଗର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ବାବୁଲି ନାୟକ। ଖବର ଜଣାପଡ଼ିବା ପରେ ଗାଁରେ ଆଲୋଡ଼ନ ସୃଷ୍ଟି ହୋଇଛି। ମୃତଦେହକୁ ଜବତ କରି ହିନ୍ଦୋଳ ମେଡିକାଲକୁ ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ। ଘଟଣାରେ ଅଭିଯୁକ୍ତ ପ୍ରଶାନ୍ତ ନାୟକକୁ ଘରୁ ଉଠାଇ ନେବା ସହିତ ବର୍ତ୍ତମାନ ପଚରାଉଚରା କରାଯାଉଛି। ଘଟଣାସ୍ଥଳରେ ପୁଲିସ ତଦନ୍ତ ଚଳାଇଛି। ଏ ଗୁରୁତ୍ୱପୂର୍ଣ୍ଣ ସୂଚନା, ଯୁବକଙ୍କର ମୃତଦେହ ଉଦ୍ଧାର କରିଛି ହିନ୍ଦୋଳ ପୋଲିସ। ସାଙ୍ଗକୁ ଗୁଳି କରି ମାରିଦେଲା ଆଉ ଏକ ସାଙ୍ଗ। ବିକ୍ରମ ସାହୁ ଆମ ସହିତ ଅଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ବିକ୍ରମ, ପ୍ରଶାନ୍ତ ନାୟକକୁ ଘରୁ ଉଠାଯାଇଛି, କ'ଣ ଏ ଘଟଣା?
ନିଶ୍ଚିତ ଭାବେ ଅବିନାଶ, କହିପାରିବା ଆଜି ସକାଳୁ ସକାଳୁ ଏଇ ଘଟଣା ଏକ ସମ୍ବେଦନଶୀଳ ଖବର ଆମକୁ ମିଳିଥିଲା, ଯାହାକି କୁହାଯାଉଛି ଗତକାଲି ବିଳମ୍ବିତ ରାତିରେ ରାସୋଳ ଥାନା ଅନ୍ତର୍ଗତ କଦଳୀପାଳ ଗାଁର ମାନପୁର ସାହିରେ ଜଣେ ସାଙ୍ଗ ଆଉ ଜଣେ ସାଙ୍ଗକୁ ଘରୁ ଜନ୍ତୁ ଶିକାର ପାଇଁ ଡାକି ନେଇଥିଲା ଏବଂ ରାତି ସମୟରେ ଜନ୍ତୁ ବୋଲି ଭାବି ସାଙ୍ଗକୁ ସେ ସିଧା ଗୁଳି କରିଥିଲା ଏବଂ ଘଟଣାସ୍ଥଳରେ ସାଙ୍ଗର ମୃତ୍ୟୁ ଘଟିଥିଲା। ଯେଭଳି ଭାବେ କୁହାଯାଉଛି ବାବୁଲା ନାୟକଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ବର୍ତ୍ତମାନ ରାସୋଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବାବୁଲ ନାୟକଙ୍କର ଶବକୁ ଜବତ କରିବା ସହିତ ତାକୁ ହିନ୍ଦୋଳ ଉପଖଣ୍ଡ ସ୍ତରୀୟ ମେଡିକାଲକୁ ପଠାଇ ଦିଆଯାଇଛି। ଅନ୍ୟପକ୍ଷରେ ଅଭିଯୁକ୍ତ ପ୍ରଶାନ୍ତ ନାୟକକୁ ଗିରଫ କରିପାରିଛି ଏବଂ ତାଠାରୁ ଏକ ବନ୍ଧୁକ ମଧ୍ୟ ଜବତ କରିଛି।
ଠିକ ଅଛି। ତେବେ ଇଏ ଶିକାରୀ ଉଦ୍ଦେଶ୍ୟରେ ଯାଇଥିଲେ ନା ଅଲଗା କିଛି ତାର କାରଣ ଥିଲା?
ନିଶ୍ଚିତ ଭାବେ ପୋଲିସ ପ୍ରାଥମିକ ତଦନ୍ତରୁ ଯାହା ଜାଣିବାକୁ ପାଇଛି, ସେମାନେ ପୂର୍ବରୁ ଏମିତି ଜନ୍ତୁ ଶିକାର କରିବାକୁ ଯାଆନ୍ତି। ଅନ୍ୟ ପାଖରେ ଯଦି କହିବା ଯେ ଏହି ଅଞ୍ଚଳରେ କ୍ରମାଗତ ଭାବେ ଜନ୍ତୁ ଶିକାର ହେଉଛି, ଚୋରା ବନ୍ଧୁକର ବ୍ୟବହାର କରାଯାଉଛି। ଏଇ ଚୋରା ବନ୍ଧୁକ ସହାୟତାରେ ଶିକାରୀମାନେ ଅନେକ ସମୟରେ ଜନ୍ତୁ ଶିକାର କରିବାକୁ ଯାଇ ନିରୀହ ଲୋକମାନଙ୍କୁ ମଧ୍ୟ ମାରୁଛନ୍ତି, ଯାହାକି ପୋଲିସ ପାଇଁ ବଡ ଚ୍ୟାଲେଞ୍ଜ ହେଇଛି।
ଠିକ ଅଛି, ଅନେକ ଅନେକ ଧନ୍ୟବାଦ। ହିନ୍ଦୋଳ ରିପୋର୍ଟର ଥିଲେ ବିକ୍ରମ ସାହୁ, ଅଧିକ ଆଲୋଚନା ଏ ପ୍ରସଙ୍ଗରେ କରୁଥିଲେ।